ଏମିତି କ'ଣ ହଉଛି? 2 ଦିନ ହେଲାଣି ମୋତେ ବାନ୍ତି କାହିଁ ଉଠଉଛି? କାହିଁକି? ମୁଁ ଆଉ ନା ନା, ସେମିତି କେବେ ବି ହେଇନଥିବ। ମୋର କାହିଁ ସେମିତି ହବ? ବଟ୍ ବାଇଚାନ୍ସ ଯଦି ମୁଁ, ଜଷ୍ଟ ଅ ମିନିଟ୍, ଡାଉଟଟା କ୍ଲିଅର ନ ହେବା ଯାଏଁ ମୁଁ ଏତେ କଥା ଚିନ୍ତା କରିବାଟା ଆଦୌ ଠିକ୍ ନୁହଁ। ନା। ଏଇଟା ତ ପଜିଟିଭ। ତାମାନେ ମୁଁ ସତରେ ପ୍ରେଗନେଣ୍ଟ? ଇଏ କେମିତି ହେଲା? ମୁଁ ପ୍ରେଗନେଣ୍ଟ? ମୁଁ ପ୍ରେଗନେଣ୍ଟ କେମିତି ହେଲି? ଏଇଟା କେବେ ବି ପସିବଲ ନୁହଁ। ମୁଁ ସମସ୍ତଙ୍କୁ କ'ଣ କହିବି, କେମିତି ଜଣେଇବି ସତ କଥା? ସମସ୍ତଙ୍କୁ ତ ଲାଗିବ ମୁଁ ମିଛ କହୁଛି। ତୋର ଏତେ ବଡ଼ ଭୁଲ କେମିତି ହେଲା, କେମିତି ହେଲା? ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ ମତେ ବିଟ୍ରେ କରିଛ। ଆଜି ତମରି ପାଇଁ ମୁଁ ଏଇଠି ପଡ଼ି ରହିଛି। କାହାକୁ ମୁହଁ ଦେଖେଇ ପାରୁନି, ସମସ୍ତେ ମତେ ଭୁଲ ବୁଝୁଛନ୍ତି, କେହି ମୋ କଥା ବିଶ୍ୱାସ କରିବେନି। ତୁମରି ପାଇଁ ମୁଁ ବଦନାମ ହେଇଛି, କେବଳ ତୁମରି ପାଇଁ। ଏବେ କଣ କରିବି, କଣ କରିବି, କାହାକୁ କହିବି?
ନାଇଁ, ମତେ ସୂର୍ଯ୍ୟବାବୁ ବାରମ୍ବାର କରି କହିଛନ୍ତି ଆପଣଙ୍କୁ ଯେମିତି ହେଲେ କହିବା ପାଇଁ କି ଯେ ଆମ ଅର୍ଜୁନ ବାବା ଆଉ ମାନିନୀଙ୍କ ୱେଡ଼ିଂ ପାର୍ଟିରେ ଆପଣ ଯେମିତି ହେଲେ ଆସିବେ ଆଉ ଆମ ସହିତ ମିଶିବେ। ହେଇ ଦେଖ, ଏଇଟା କ'ଣ ପଚାରିବା କଥା କହିଲେ? ଆଉ ସପରିବାର ଆସିବେନି ଆଉ କ'ଣ ଏକା ଆସିବେ ନା କ'ଣ? ଦେଖନ୍ତୁ, ଯାହା କଥା ହେବା କଥା ସୂର୍ଯ୍ୟବାବୁ ଜାଣନ୍ତି ଆଉ ଆପଣ ଜାଣନ୍ତି, ମୋତେ ଆଉ ତା ଭିତରକୁ ଟାଣନ୍ତୁନି। ଆପଣ ସପରିବାର ଆସିକି ଏଇଠି ପହଞ୍ଚିବେ, ହେଲା? ଆଜ୍ଞା ଆଜ୍ଞା, ପାର୍ଟିରେ ଦେଖାହବ। ଆଜ୍ଞା, ରହୁଛି। ହଁ, ଆସିବେ ତ ଆଉ। ଆଜ୍ଞା, ନମସ୍କାର। ସୌରଭ ବାପା, ସୌରଭ ବାପା, ମୁଁ ମିଷ୍ଟର ପଟ୍ଟନାୟକକୁ ଫୋନ୍ କରିଦେଲି, ସେ ତାଙ୍କ ଫ୍ୟାମିଲି ସହ ଆସି ପହଞ୍ଚିବେ। ହେଲା, ଗାର ମାରିଦିଅ, ଭୁଲିଯିବା ନା। ବାସ୍, ଏବେ ମୋତେ କୁହ ମୁଁ ଆଉ କାହାକୁ ଇନଭାଇଟ୍ କରିବି?
ଏବେ ଆମେ ମିଷ୍ଟର ଆଣ୍ଡ ମିସେସ୍ ସାହୁ ବାବୁଙ୍କୁ ଫୋନ୍ କରିବା। ବୁଝିଲ ରଙ୍ଗବତୀ, ସିଏ ହେଉଛନ୍ତି ସୂର୍ଯ୍ୟବାବୁଙ୍କର ଖାସ୍ ଲୋକ। ଯଦି ଆମେ ତାକୁ ଇନଭାଇଟ୍ କରିବାକୁ ଭୁଲିଗଲେ ସବୁ ଅଡ଼ୁଆ ହେଇଯିବ।
କରୁନ, ବଡ଼ ଅଦ୍ଭୁତ ଲୋକ। ମୁଁ ସ୍ତ୍ରୀ ଲୋକଟା ସମସ୍ତଙ୍କୁ ଫୋନ୍ କରୁଥିବି, ତମେ ବି ଫୋନ୍ କର ନା, ଲଗାଅ ଫୋନ୍। ସେ
ମାମୁଁ, ତମେ କାହାକୁ ଏମିତି ଇନଭାଇଟ୍ କରିବାରେ ଲାଗି ପଡ଼ୁଛ? ଆଉ ତା ଛଡ଼ା ତମେ ଦି ଜଣ କୋଉ ପାର୍ଟି ବିଷୟରେ ଡିସ୍କସ୍ କରୁଥିଲ? କୋଉ ଖୁସିରେ ପାର୍ଟିରେ ଆରେଞ୍ଜମେଣ୍ଟ ଚାଲିଛି?
ଏ ସିଦ୍ଧାର୍ଥ ବାବା, ତମେ ଜାଣିନ କି ଆମ ଅର୍ଜୁନ ବାବା ଆଉ ମାନିନୀଙ୍କର ଯୋଉ ୱେଡିଂ ପାର୍ଟିର ଆୟୋଜନ କରାହଉଛି ପରା।
ସେଇଥିପାଇଁ ଆମେ ସମସ୍ତଙ୍କୁ ଇନଭାଇଟ୍ କରିବାରେ ଲାଗି ପଡ଼ିଛୁ।
ତେରିକା, କ'ଣ ଦରକାର ଥିଲା ଏସବୁ କଥା ସିଦ୍ଧାର୍ଥକୁ କହିବା? ଅଲ୍ ଇଣ୍ଡିଆ ରେଡ଼ିଓ ତ ଆଉ।
ଅଲା, ରେଡ଼ିଓ ବନ୍ଦ ହେଇଗଲେ ଯେମିତି ଆଉ ଟିଭିରେ ସେ ଦେଖିକି ଜାଣିପାରିବେନି। କିଏ ଘର ମଣିଷ କୋଉ କଥା କୋଉଠି ଅଛପା ରହିବ ନା ସେ ଜାଣିପାରିବେନି, ତାଙ୍କୁ ଲୁଚେଇ ହବ? ସେ ମୋ ସାଙ୍ଗେ ଆଉ ବେଶୀ ବକ ବକ ନ ହେଇକି ଲିଷ୍ଟ ତିଆରି କର, ସବୁ ଯାକ ବାଛ, ଫୋନ ଲଗାଅ, ସମୟ ନାହିଁ ହାତରେ।
ଅର୍ଜୁନ ଖାଲି ମୋ ପାଇଁ ନୂଆ ଶାଢ଼ୀ କିଣିବେ, ନୂଆ ଡ୍ରେସ୍ କିଣିବେ। ଯଦି ମନା କରିବି ମୋ ପାଖରେ ଗୁଡ଼ାଏ ଶାଢ଼ୀ ଅଛି, ନା ହେଇପାରିବନି, କିଣିବା ଦରକାର, ଜିଦ୍ ପୁଣି ଛୋଟ ଛୁଆଙ୍କ ଭଳିଆ। ମତେ ପୁଣି ପାର୍ଟିରେ ସ୍ପେଶାଲ ଦେଖାଯିବା ଦରକାର, ଏକ୍ସଟ୍ରା ଅର୍ଡିନାରୀ ଦେଖାଯିବା ଦରକାର, ବ୍ୟୁଟିଫୁଲ ହେବା ଦରକାର। ଆରେ ଯେତେବେଳେ ତାଙ୍କ ଉପରକୁ କଥା ଆସିବ ସେ ସବୁ କ'ଣ ପଇସା ଖର୍ଚ୍ଚ ହେଇଯିବନି? କ'ଣ ଦରକାର? ମୋ ପାଖରେ ଏତେ ସାର୍ଟ ଅଛି, କୋଉଠି ଅଛି କାଇଁ? ସିଏ ବି ପାର୍ଟିରେ ସ୍ପେଶାଲ ଦେଖାଯିବା ଦରକାର ନା। ବିଚାରା କିଛି ବି ନୂଆ ସାର୍ଟ ନାହିଁ, ପୁଣି ପାର୍ଟିରେ ପିନ୍ଧିଲା ଭଳିଆ ତ ସେମିତି କିଛି ବି ନାହିଁ। କ'ଣ କରିବି? ଗୋଟେ କାମ କରୁଛି, ମାର୍କେଟ ଯାଇ ତାଙ୍କ ପାଇଁ ଗୋଟେ ଭଲ ସାର୍ଟ କିଣି ନେଇ ଆସୁଛି। ଗତଥର ତାଙ୍କ ପାଇଁ ମୋ ପସନ୍ଦର ସାର୍ଟ କିଣିଥିଲି, ହେଲେ ହେଲା କ'ଣ, ଅନଫର୍ଚୁନେଟଲି ସେ ସିଦ୍ଧାର୍ଥ ନେଇଗଲେ।
ହ୍ୱାଇଟ୍ ସାର୍ଟ କେତେ ସୁନ୍ଦର ହେଇଛି ଏ ସାର୍ଟଟା। ରିଏଲି ମାନିନୀ, ମାନିବାକୁ ପଡ଼ିବ ତମ ଚଏସ୍।
ହେଲେ ଏଥରକ ମୁଁ ପୁଣି ଥରେ ତାଙ୍କ ପାଇଁ ଗୋଟେ ନୂଆ ସାର୍ଟ କିଣିବି ମୋ ପସନ୍ଦର, ଆଉ ଦେଖିବି କେମିତି ସେ ସାର୍ଟ ବି କିଏ ଛଡ଼େଇ ନେବ।
ଆରେ ମା ମାନିନୀ, ଦେହ କେମିତି ଅଛି?
ଏବେ ଭଲ ଅଛି ମାଇଁ।
ଆଚ୍ଛା,
ମୋ ଦେହ ଖରାପ ଅଛି ଏ କଥା ଆପଣଙ୍କୁ କିଏ କହିଲା?
ଏଇ ଦେଖ, ଇଏ ଗୋଟେ କଥା। ଆଚ୍ଛା, ଏ ଘରେ ଆଉ କିଏ ଅଛି ଯିଏ ତମ ବିଷୟରେ ମତେ କହିବ? ସେଇ ଅର୍ଜୁନ ବାବା, ସ୍ୱୟଂ ଅର୍ଜୁନ ବାବା ଅଫିସ ଗଲାବେଳେ ମତେ ଡାକିଲେ, ଆଉ ଡାକିକି କହିଲେ, ମାଇଁ, ମାନିନୀଙ୍କର ଯେମିତି କିଛି ଅସୁବିଧା ନ ହୁଏ, ଟିକେ ତାଙ୍କ ଦେହ ପାର ଯତ୍ନ ନେବ। ଏଇସବୁ ପାଇଁ ମୁଁ ତମକୁ ଦେଖିବାକୁ ଚାଲି ଆସିଲି। ସତରେ ମାନିନୀ, ଆମ ଅର୍ଜୁନ ବାବା ତୁମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ସବୁବେଳେ ତମରି ଚିନ୍ତା ତାଙ୍କୁ ଲାଗି ରହିଛି। ଭଗବାନ ତମ ଦି ଜଣଙ୍କ ଯୋଡ଼ିକୁ ଏମିତି ସବୁବେଳେ ସୁନ୍ଦର କରି ରଖିଥାନ୍ତୁ। ଆଉ ଜାଣିଛ, କାଲି ମୁଁ ମନ୍ଦିର ଯାଇଥିଲି, ତମ ଦି ଜଣଙ୍କ ଯୋଡ଼ି କେମିତି ଅତୁଟ ରହୁ ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କଲି। ସେଠି ପଣ୍ଡିତ ବି ମୋତେ ଗୋଟେ ଖାସ୍ ଲଡ଼ୁ ଦେଇଥିଲେ, ସେ ଲଡ଼ୁ ଖାଇଲେ ତମ ଦି ଜଣଙ୍କର ଯୋଡ଼ି ସବୁବେଳେ ଅତୁଟ ହେଇ ରହିବ। ସେଇଥିରୁ ଫାଳେ ପରା ମୁଁ ଅର୍ଜୁନ ବାବାଙ୍କୁ ବି ଖୁଆଇ ଦେଇଛି।
ଆଉ ବାକି ଫାଳ ମୁଁ ଜାଣିଛି ଆପଣ ନିଶ୍ଚୟ ମୋ ପାଇଁ ରଖିଥିବେ।
ହଁ, ମୋ ନାଇଁ, ମାନେ ସେ କଥା କ'ଣ କି, ସେ ଆର ଅଧକ ଲଡ଼ୁ ନା ଅର୍ଜୁନ ବାବା ଆକାଂକ୍ଷାକୁ ଖୁଆଇ ଦେଇଥିଲେ। ନାଇଁ, ମାନେ ଅବଶ୍ୟ ଅର୍ଜୁନ ବାବାଙ୍କୁ ଏଇ କଥାଟା ଜଣା ନଥିଲା ଯେ ଏଇଟା ଗୋଟେ ସ୍ପେଶାଲ ଲଡ଼ୁ ବୋଲି।
ଠିକ୍ ଅଛି, ଏଥିରେ ଅସୁବିଧା କ'ଣ ଅଛି? ଆପଣ ଆମ ପାଇଁ ପ୍ରାର୍ଥନା କଲେ ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଆପଣଙ୍କ ଡାକ ନିଶ୍ଚୟ ଭଗବାନ ଶୁଣିବେ। ଆମେ ଦି ଜଣ ଖୁସିରେ ରହିବୁ, ଆପଣଙ୍କ ଆଶୀର୍ବାଦ ଅଛି ନା, ବାସ୍।
ହଁ, ସତରେ ମାନିନୀ, ମୁଁ ବି ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ଯେମିତି ତମ ଦି ଜଣଙ୍କ ଯୋଡ଼ିକୁ କାହାରି ବି ଖରାପ ଦୃଷ୍ଟି ନ ପଡ଼ୁ।
ଆପଣ ଆମ ପାଇଁ ପ୍ରାର୍ଥନା କରିଛନ୍ତି ମାନେ ଭାବି ନିଅନ୍ତୁ ଆମ ଉପରେ କାହାର ବି ଖରାପ ନଜର ପଡ଼ିବନି। ଆଉ ଯଦି ବି ଖରାପ ନଜର ପଡ଼େ ତାହେଲେ ସେ ଖରାପ ଆପେ ଆପେ ଭଲ ହେଇଯିବ।
ହଁ,
ଆଚ୍ଛା ମାଇଁ, ମୁଁ ଏବେ ଟିକେ ମାର୍କେଟ ଯାଉଛି, ଆଙ୍କ ପାଇଁ କିଛି ଜିନିଷ ସପିଂ କରିବାର ଅଛି, ଆଉ ମୁଁ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି। ସୋ ପ୍ଲିଜ୍ ଆପଣ କାହାକୁ ବି କହିବେନି, ଆଉ ସ୍ପେଶିଆଲି ଆଙ୍କୁ ତ ଜମାରୁ ବି କହିବେନି। ପ୍ଲିଜ୍। ମୁଁ ଯିବି, ପଳେଇ ଆସିବି।
ଆରେ ଶୁଣ, ମୁଁ କାହାକୁ କହିବିନି ଯେ, ହେଲେ ତମର ଦେହଟା ପୁରା ଭଲ ନଥିଲା।
ନାଇଁ ନାଇଁ ନାଇଁ, ଏବେ ପୁରା ଦେହ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ମୁଁ କୋଉ ବେଶୀ ସମୟ ମାର୍କେଟରେ ରହିବି କହିଲେ, ଯିବି ତ ଆସିବି ଆଉ।
ଆଚ୍ଛା ହଉ, ଠିକ୍ ଅଛି, ତମେ ଯାଅ ଯେ ଶୀଘ୍ର ପଳେଇ ଆସିବ। ଆଉ ଶୁଣ, ତମ ଦେହର ଠିକ୍ ଠାକ୍ରେ ଖିଆଲ ନେବ, ବୁଝିଲ?
ଆଜ୍ଞା, ଆସୁଛି ମାଇଁ।
ଆରେ ପୁଣି କ'ଣ ହେଲା, ଅଟକିଗଲା?
ମାଇଁ, ମୁଁ ଯାହା କହିଲି ଆପଣଙ୍କ ମନେ ଅଛି ତ?
କୋଉ କଥା କହିଲ?
ଏଇ ଦେଖ, ଏଇ ସାଙ୍ଗେ ସାଙ୍ଗେ କହିଲେ ଆଉ ଆପଣ ଭୁଲିଗଲେ? କହିଲି ନା ଏ କଥା ଯେମିତି କାହାକୁ ବି କହିବେନି ପ୍ଲିଜ୍। ଯିଏ ବି ଯାହା ପଚାରୁ ଆପଣ କିଛି ଜାଣିନାହାନ୍ତି, ହେଲା?
ଓହୋ, ଏଇ ଗୋଟାଏ କଥା ତମେ ମୋତେ କହିବା ଯାଏଁ ଯିବ। ଶୁଣ ମାନିନୀ, ମୁଁ ଏ କଥା କାହାକୁ ବୋଲି କାହାକୁ କହିବିନି, ଏମିତିକି ଆମ ସୌର ବାପାକୁ ବି କହିବିନି, ବୁଝିଲ?
Thank you, ଆସୁଛି ମାଇଁ।
ହଉ ହଉ, ଯା, ଶୀଘ୍ର ଯାଇ ଶୀଘ୍ର ପଳେଇ ଆସିବ, ହେଲା?
ହଁ ହଁ।
ଏସବୁ କ'ଣ ଚାଲିଛି ମାମା? ଏ ଘରେ ଏସବୁ କ'ଣ ଚାଲିଛି
କାଇଁ, କୋଉଠି କ'ଣ ହଉଛି?
ତମେ ଜାଣିନ? ଏ ଘରେ ସବୁ କ'ଣ ଫାର୍ସ ଚାଲିଛି ନା ସବୁ କିଛି ଜାଣିକି ବି ମୋ ଆଗରେ ଅଜଣାଙ୍କ ଭଳିଆ ଆକ୍ଟିଂ କରୁଛ?
ସିଦ୍ଧାର୍ଥ, କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛୁ? ହଁ, ତୁ ମୋତେ ଯେମିତି ପ୍ରଶ୍ନ ପଚାରିଲୁ ମୁଁ ତତେ ସେମିତି ଉତ୍ତର ଦେଲି। ତୋର ଯାହା ପଚାରିବାର ଅଛି ସିଧା ସିଧା ପଚାର, ବୁଲେଇ ପକେଇ ପଚାରିଲେ ମୁଁ କ'ଣ କହିବି?
ଠିକ୍ ଅଛି, ମୁଁ ସିଧା ସିଧା ପଚାରୁଛି, ମାନିନୀ ଆଉ ଅର୍ଜୁନଙ୍କ ୱେଡିଂ ପାର୍ଟି କାହିଁକି ଆରେଞ୍ଜ କରାଯାଉଛି? ତମେମାନେ ତ ମୋତେ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଦେଇ ସେମାନଙ୍କ ବାହାଘର କରିଦେଲ, ଆଉ ଏବେ ସେମାନଙ୍କ ୱେଡିଂ ପାର୍ଟି ସେଲିବ୍ରେସନ ପ୍ରୋଗ୍ରାମ ରଖିକି ଦୁନିଆ ଲୋକଙ୍କ ଆଗରେ ମୋତେ ଇନସଲ୍ଟ କରିବା ପାଇଁ ଚାହୁଁଛ? ତମେମାନେ ଚାହୁଁଛ ମୁଁ କେମିତି ଲୋକ ହସା ହୁଏ, ହ୍ୟୁମିଲେଟ୍ ହୁଏ ସମସ୍ତଙ୍କ ଆଗରେ? ଆମର ସବୁ ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ଆଗରେ ତମେ କ'ଣ ଦେଖିବାକୁ ଚାହୁଁଛ କି ମୋ ସ୍ତ୍ରୀ ଏବେ ମୋରି ଘରେ ଆଉ କାହା ସ୍ତ୍ରୀ ହେଇକି ଆସିଛି, ଏୟା ତ ନା ଆଉ କ'ଣ? କହୁନ, କ'ଣ ଜତେଇବା ପାଇଁ ଚାହୁଁଛ?
ସିଦ୍ଧାର୍ଥ, ତୁ ଯାହା କହୁଛୁ ମୁଁ ବୁଝିପାରୁଛି ବେଟା। ମୁଁ ଏକଥା ବି ବୁଝିପାରୁଛି ଯେ ତୁ ଏକଥା କହିଲା ବେଳେ ତତେ କେତେ କଷ୍ଟ ହେଉଥିବ। I understand your pain. In fact କହିବାକୁ ଗଲେ ମୁଁ ମଧ୍ୟ ଏ ପାର୍ଟିର ଫେଭରରେ ନାହିଁ, କିନ୍ତୁ କ'ଣ କରିବି, ତୋ ବାବାଙ୍କ ଜିଦ୍ ଆଗରେ I am totally helpless. Siddharth, ମୋତେ ବି ଏକଥା ଭାବିଲା ବେଳକୁ ବହୁତ ଖରାପ ଲାଗୁଛି, କିନ୍ତୁ ମୁଁ ଭାବୁଛି ଗୋଟେ କାମ କଲେ ଏସବୁ ବାଲାନ୍ସ ହେଇଯାଇପାରିବ। ଦେଖ, ତୁ ଗୋଟେ କାମ କର, ଏ ସେଲିବ୍ରେସନରୁ ତୁ ନିଜକୁ ଦୂରେଇ ରଖ, ଏ ପାର୍ଟି ଆଟେଣ୍ଡ କରନା, ଟୋଟାଲି ଇଗ୍ନୋର କର। ତାପରେ ଦେଖିବୁ ତତେ ଏ ଦୁନିଆ ଲୋକଙ୍କ ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିବନି କି କାହା ଦ୍ୱାରା ତୁ ହ୍ୟୁମିଲେଟ୍ ହବୁନି। ଏମିତିକି ତତେ କେହି ଇନସଲ୍ଟ କରିବେ ସେମିତି ସ୍କୋପ୍ ବି କେହି ପାଇବେନି ନା।
ବାহ, କି ସଜେସନ ଦେଲ ମ ମାମା। ହବ ତ ଏମିତି, ପାର୍ଟି ବନ୍ଦ କରିବା ବଦଳରେ ଓଲଟି ତମେ ମୋତେ ସଜେସନ ଦଉଛ କ'ଣ ନା ମୁଁ କେମିତି ଦୁନିଆ ଲୋକଙ୍କଠୁ ମୁହଁ ଲୁଚେଇକି ପଳାଏ। ମାନିଗଲି ତମକୁ, ତମେ ବି ସେଇ ଗୋଟିଏ ଭାଡ଼ିର ପାରା। ଠିକ ଅଛି, ନୋ ପ୍ରୋବ୍ଲେମ୍, ଏନ୍ଜୟ କର, ଯେତେ ଏନ୍ଜୟ କରିବା କଥା କର। ମୋ ତରଫରୁ ଅଲ୍ the best.
ସିଧା।
ମାନିନୀ Samantaray's pregnancy report is positive. ମାନିନୀ Samantaray, wife of Siddharth Samantaray. ଇଏ ଗୋଟେ ଏମିତି ତାସର ଟିକା ଯିଏକି ମୁଁ ହାରି ଯାଇଥିବା ଖେଳଟାକୁ ଜିତିକି ଦେଖେଇଦେବ। ଏମିତି ଗୋଟେ ପଶାକାଠି, ଯେତେବେଳେ ଯାହା ଦାନ ମାଗିବି ସେତେବେଳେ ସେଇ ଦାନ ପଡ଼ିବ। ମୁଁ ଯଦି ଚାହିଁବି ତ ଏବେ ଏଇଟାକୁ ୟୁଜ୍ କରିପାରିବି, କିନ୍ତୁ ନା, ଏତେ ଶୀଘ୍ର ନୁହଁ। ଏତେ ଶୀଘ୍ର ମୁଁ ମୋର ଏ ଦାମିକିଆ ଚାଲଟାକୁ ଏମିତି ଶସ୍ତା ଭାବେ ତରବର ହେଇ ଚଲେଇବିନି। ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଗେମ୍ଟା ଖେଳିଲେ ସେ ଖେଳର ଗୋଟେ ଅଲଗା ମଜା ଅଛି। ତେଣୁ ମୋତେ ସେଇ ପରଫେକ୍ଟ ଟାଇମ୍ଟାକୁ ୱେଟ୍ କରିବାକୁ ପଡ଼ିବ। ଏବେ ତ ମୋତେ ତାଙ୍କର ବିଶ୍ୱାସର ମୂଳଦୁଆକୁ ଧୀରେ ଧୀରେ ଦୋହଲେଇବାକୁ ପଡ଼ିବ, ତାପରେ ତାକୁ ଆସ୍ତେ ଆସ୍ତେ ଭାଙ୍ଗିବାକୁ ପଡ଼ିବ। ଅର୍ଜୁନ ଆଉ ତାଙ୍କ ସମ୍ପର୍କକୁ ନେଇ ମାନିନୀଙ୍କର ବହୁତ ଗର୍ବ ନା? ଏବେ ମୁଁ ଅର୍ଜୁନର ଦିମାଗରେ ଏମିତି ସନ୍ଦେହର ଚାରା ବୁଣିବି, ବିଶ୍ୱାସ ନହେଲେ ବି ସେ ବିଶ୍ୱାସ କରିବାକୁ ବାଧ୍ୟ ହେଇଯିବ ଯେତେବେଳେ ସେ ରିପୋର୍ଟକୁ ଦେଖିବ। ଆଉ ସେତେବେଳେ ଖେଳ ମୁଁ ଖେଳିବି ଆଉ ମଜା ବି ମୁଁ ଏକା ଉଠେଇବି। ଯେତେ ପାର୍ଟି ମନେଇବା କଥା ମନେ, ହେଲେ ଯଦି ସେଇ ପାର୍ଟିରେ ମୁଁ ତମମାନଙ୍କ ଇଜ୍ଜତ ନ ଉତାର ଦେଇଛି, ତାହେଲେ ମୋ ନାଁ ବି ସିଦ୍ଧାର୍ଥ ସାମନ୍ତରାୟ ନୁହଁ। ମାନିନୀ, your countdown starts now.
କେମିତି ହେଇଛି? ମୁଁ
ବଢ଼ିଆ,
ବଢ଼ିଆ ଦେଖାଯାଉଛି ନା?
ବହୁତ ବଢ଼ିଆ। ଗୋଟେ ମିନିଟ୍। ହଁ, ଆଚ୍ଛା, ଏଇଟା ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ। ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣଙ୍କ ନଟି ହଜବେଣ୍ଡକୁ ଯାହା ବି ପିନ୍ଧେଇ ଦେବେ ଏ ପୁରାପୁରି ରାପଚିକ୍, ମାନେ ୟୁନିକ୍ ଲାଗିବ।
ଆଚ୍ଛା, ନିଜେ ସୁନ୍ଦର ବୋଲିକି ଏତେ ଗର୍ବ ନା?
ହଁ, ଓବିୟସ୍ କଥା। ମୁଁ ତ ଗର୍ବ କରିବି, କାହିଁ ଗର୍ବ କରିବିନି? କାହିଁକି ନା ମୁଁ କେତେ ସୁନ୍ଦର ସେଇଟା ତ କେବଳ ମୁଁ ତମ ଆଖିରେ ଦେଖେ। ତମ ଆଖି ମୋ ପାଇଁ ମୋ ଆଇନା, ସମଝେ ମ୍ୟାଡ଼ାମ ଜି? ହୁଁ ହୁଁ ହୁଁ।
ବେଶୀ।
ମ୍ୟାଡ଼ାମ୍, କାହା ସହ କଥା ହେଉଛନ୍ତି?
ହଁ, ନାଇଁ, ଏଇ ଦିଟା ସାର୍ଟ ପ୍ୟାକ୍ କରିଦିଅନ୍ତୁ।
ଆଜ୍ଞା।
ହେ ଭଗବାନ, ୟାଙ୍କ ଫୋନ୍ ପୁଣି ଏଇ ସମୟରେ!
କ'ଣ କରିବି, କ'ଣ କରିବି, କ'ଣ କରିବି? ସେ ଯେମିତି ନ ଜାଣନ୍ତୁ ଯେ ତାଙ୍କ ପାଇଁ ମୁଁ ସପିଂ କରିବା ପାଇଁ ବାହାରକୁ ଆସିଛି, ନହେଲେ ସେ ମୋ ଉପରେ ବହୁତ ରାଗିବେ। ହଁ, କୁହ।
ହଁ, ଆଉ ଦେହ କେମିତି ଅଛି?
ହଁ ମା, ମୋ ଦେହ ପୁରା ଠିକଠାକ ଅଛି।
ଆଚ୍ଛା, ତମେ ଏବେ ଅଛ କୋଉଠି? ବାହାରେ ଅଛ କି?
ଯଦି ମୁଁ ତାଙ୍କୁ ଏବେ କହିଦେବି କି ଦେହ ଖରାପ ପରେ ବି ମୁଁ ଆସିଛି ମାର୍କେଟକୁ ତାଙ୍କ ପାଇଁ ସପିଂ କରିବା ପାଇଁ, ତାହେଲେ କଥା ସରିଲା। ମୋ ଉପରେ ସେ ବହୁତ ରାଗିବେ, ଅଭିମାନ କରିବେ, ଏଡ଼େ ବଡ଼ ମୁହଁ କରିଦେବେ। ଏମିତି ବି ମୋତେ ତାଙ୍କୁ ସରପ୍ରାଇଜ୍ ଦେବାର ଅଛି ନା।
ହ୍ୟାଲୋ, ହ୍ୟାଲୋ, ମାନିନୀ,
ହଁ, ହ୍ୟାଲୋ।
ତମେ କୋଉଠି ଅଛ? ବାହାରକୁ ଯାଇଛ ବୁଲିବାକୁ?
ମୁଁ ଘରେ ଅଛି, ବାହାରେ କାହିଁକି ରହିବି?
ଘରେ ଅଛ? ତାହେଲେ ଏତେ ଗହଳି କ'ଣ ଶୁଣାଯାଉଛି?
ଆରେ, ରୁମ୍ରେ ନେଟୱାର୍କ ରହୁନଥିଲା, ସେଇଥିପାଇଁ ମୁଁ ଝରକା ପାଖକୁ ଆସିକି କଥା ହଉଛି। ବୋଧେ ସେ ଯୋଉ ବାହାରୁ ପବନ ହଉଛି ତ ସେଇଥିପାଇଁ ତମକୁ ଏମିତି ଶୁଭୁଥିବ।
ହଁ, ସତ କହୁଛ ତ?
ହଁ, ମିଛ କାହିଁ କହିବି?